3:45ରେ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ ଅଛି। 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶ ଏବଂ ରାଜ୍ୟ ଶାସନର କ୍ଷମତା ଗାଦି ବା ପାୱାର କରିଡର ରାୟରଙ୍ଗପୁର ପାଲଟି ଯାଇଛି। ରାଇରଙ୍ଗପୁରରେ ଓଡ଼ିଶାରେ ମୋହନ ସରକାରଙ୍କ ସଫଳତାର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଏଥିପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ଏହି ହାଇ ପ୍ରୋଫାଇଲ ଉତ୍ସବ ପାଇଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଏବଂ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାଇରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ ଓ ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ, କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 7000 ଅତିରିକ୍ତ ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ ଯେଉଁପରି ଭାବରେ ପାୱାର କରିଡର ଏବଂ ସମ୍ପୂର୍ଣ୍ଣ ଭାବରେ ଶୀର୍ଷ ନେତୃତ୍ୱଙ୍କ ପାଇଁ ସୁରକ୍ଷାର ଗୋଟେ ବଳୟ ସେଠି ତିଆରି କରାଯାଇଛି ରାଇରଙ୍ଗପୁରରେ। 20 ତାରିଖ ସକାଳ 10ଟାରେ ଯେଉଁପରି ଭାବରେ ରାଷ୍ଟ୍ରପତିଙ୍କର ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତାକାଲି ଆସି ପହଞ୍ଚିବେ। ତେବେ ତା ପୂର୍ବରୁ ପୁରାପୁରି ସଜାଯାଇଛି ବର୍ତ୍ତମାନ ରାଇରଙ୍ଗପୁରକୁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, ଆଉ କିଛି ଘଣ୍ଟାର ଅପେକ୍ଷା ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେଥିପାଇଁ ବ୍ୟବସ୍ଥା କ'ଣ କେମିତି, ଏବଂ ଆସନ୍ତାକାଲି ତ ନିଜେ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି।
ବିଲକୁଲ ଦେଖନ୍ତୁ, ଆମେ ପାହାଡ଼ପୁରରେ ରହିଛୁ ଏବଂ ପାହାଡ଼ପୁର ଗାଁର ଚିତ୍ର ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ପାହାଡ଼ପୁରର ଗାଁର ପ୍ରତିଟି କାନ୍ଥ ଏବେ ଏମିତି ରଙ୍ଗୀନ ହୋଇଯାଇଛି। ଆଦିବାସୀମାନଙ୍କର ଯେଉଁ ପରମ୍ପରା ରହିଛି ସେ ପରମ୍ପରା ମୁତାବକ ଚିତ୍ର ସବୁ ଅଙ୍କାଯାଇଛି ଏବଂ ଗାଁ ଲୋକମାନଙ୍କ ମନ ମଧ୍ୟ ସେତିକି ରଙ୍ଗୀନ ଅଛି। ଆମ ସହିତ ଦୁଇ ଜଣ ଭଉଣୀ ଅଛନ୍ତି ଯେଉଁମାନେ କି ସମ୍ପର୍କରେ ରାଷ୍ଟ୍ରପତିଙ୍କର ଭଉଣୀ ଲାଗିବେ। ଆଲୋଚନା କରିବା। ଆପଣଙ୍କର ଗର୍ବ କରିବା କଥା ଯେ ଆପଣଙ୍କର ଭଉଣୀ ହେଉଛନ୍ତି ସମ୍ପର୍କ ଲାଗିବେ ରାଷ୍ଟ୍ରପତି। ସେ ଗର୍ବ ଆଉ ଟିକେ ଦୁଇଗୁଣିତ ହେଉନି କି? ଆପଣ ଗାଁକୁ କାଲି ପ୍ରଧାନମନ୍ତ୍ରୀ ଆସିବେ, କ'ଣ ସବୁ ପ୍ଲାନ୍ କରିଛନ୍ତି? ପ୍ରଧାନମନ୍ତ୍ରୀ ଆସିବା ଶୁଣିବା ପରେ ଆପଣ କ'ଣ ଯୋଜନା କରିଛନ୍ତି, କ'ଣ କରିବେ?
ପ୍ରଥମେ ତ ଆମ ସାନ୍ତାଳୀମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ରହିଛି କଳସ ପାଣି, ଯାହାକୁ ଆମେ ଲଟା ଦା କହୁ। ପ୍ରଥମେ ତ ତାଙ୍କ ହାତ ଗୋଡ଼ ସେଥିରେ ଧୋଇବୁ, ତାପରେ ଜାହିରା ପିଠାକୁ ନେବୁ, ତାପରେ ସେଠାରେ ଆମର ଯେଉଁ ଡ୍ୟାନ୍ସ ହୁଏ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ତାଙ୍କ ସହିତ ନାଚିବା ପାଇଁ ଆମେ ବି ଭାବୁଛୁ କି ନାଚ ହଁ, ଯଦି ସେମାନେ ସୁଯୋଗ ଦେବେ ତାହେଲେ ଆମେ ନାଚିବୁ ଆଉ ପୂଜା ପାଠ କରିବେ।
ପ୍ରଧାନମନ୍ତ୍ରୀ ସହିତ?
ଆଉ ଆମେ ଭାବୁଛୁ କି ଯେମିତି ଆମ ଆଦିବାସୀମାନେ ଜଙ୍ଗଲରେ ରହନ୍ତି ଆଉ ସେମାନେ ଗଛକୁ ବେଶୀ ପ୍ରିୟ, ସେଥିପାଇଁ ତାଙ୍କୁ ଗୋଟେ ଗଛ ଯୋଗାଇବା ପାଇଁ ମାନେ ଅନୁରୋଧ କରିବୁ।
ଆପଣ ମନରେ କ'ଣ, ଆପଣ ତା ବଡ଼ ଭଉଣୀ, କ'ଣ ଆପଣ ମନରେ ପ୍ଲାନ୍ ଅଛି? ସାନ ଭଉଣୀ ତ ତାଙ୍କ ମନ କଥା କହିଲେ।
ଆମେ ବି ସେଇଟା ହିଁ ଭାବିଛୁ, ତାଙ୍କ ସହିତ ମାନେ ଭେଟ କରିବୁ ସେଇଟା ଭାବିଛୁ। ହେଲେ ଭେଟ କରିବାକୁ ଯଦି ଚାନ୍ସ ଦେବେ ଆମେ ଭେଟ କରିବୁ, ଆଉ ଦେବେନି ତ ସେଇଟା ହବନି ନା।
ଆପଣ ଗାଁରେ ରାଷ୍ଟ୍ରପତି ଏଇଠି ଆପଣ ଗାଁର ବୋହୂ, ଆପଣଙ୍କର ଦିଦି କହୁଛନ୍ତି, ଆପଣଙ୍କର ଅତି ନିଜର ସିଏ। ଆପଣ ଯେତେବେଳେ କୌଣସି ଗାଁକୁ ଆସନ୍ତି ଅତିଥିମାନଙ୍କୁ ବୁଲିବାକୁ ଆଣନ୍ତି, ଆପଣଙ୍କ ଗାଁର ବୋହୂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅତିଥି ରୂପେ ଡାକି ଗାଁ ବୁଲେଇବେ, ସେ ଘଟଣା କେମିତି ଦେଖୁଛନ୍ତି ଆପଣ?
ସେଇଟା
ଆପଣ କ'ଣ କହିବେ?
ଗାଁକୁ ବୁଲି ଆସୁ ତ ସେମାନେ ତ ଗାଁକୁ ଆଗରୁ ବି ଆସିଛନ୍ତି, ଲେକିନ୍ ଏବେ ସେମାନେ ରାଷ୍ଟ୍ରପତି ହେଇଗଲେଣି। ଆମ ଗାଁର ଉନ୍ନତି ବି ବହୁତ ହେଇଗଲାଣି ଏବେ। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ବହୁତ ଗମନାଗମନର ବି ବହୁତ ସୁବିଧା ଆଣିଛନ୍ତି। ଆମକୁ ବହୁତ ଗର୍ବ ଲାଗୁଛି କି ଆମେ ପାହାଡ଼ପୁରର ବାସିନ୍ଦା କହିକି। ଆଉ ଏବେ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି ବହୁତ। ଆଗ ଯେମିତି ରାସ୍ତା ସବୁ ଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି।
କେତେ ବର୍ଷ ହେଲା ମା ଚେଞ୍ଜ ଆସିଲା ସବୁ?
ହେଇଗଲାଣି, ତାଙ୍କର ତ 5 ବର୍ଷ ହେଇଗଲାଣି ନା, ହେଇନି ନା? ହେଇଛି, ହେବ।
ଏଇ 3-4 ବର୍ଷ ଭିତରେ।
4 ବର୍ଷ ଭିତରେ ବହୁତ ଚେଞ୍ଜ ଆସିଲାଣି ଆମ।
ପ୍ରଧାନମନ୍ତ୍ରୀ ଯଦି ଭେଟିବେ ଆଉ କିଛି କହିବେ କି, ଆଉ ଆବଶ୍ୟକତା କିଛି ଅଛି?
ଆଉ ଟିକେ ଉନ୍ନତି ସେମିତି କହିବୁ।
ଜାହିରା ବାବଦରେ କୁହନ୍ତୁ ଟିକେ ଆମ ଦର୍ଶକମାନଙ୍କୁ, ଜାହିରା କ'ଣ ଏବଂ କେମିତି ସେଠି ପୂଜା ଅର୍ଚ୍ଚନା ଆପଣମାନେ କରନ୍ତି ସବୁ?
ଜାହିରା ଆମ ମାଝିର ଗୋଟେ ମନ୍ଦିର, ସେଇଠି ଆମେ ପୂଜା କରୁ। ଆଉ ସେଇଟା ଆମର ମାନେ ଯେଉଁଟା ଆମର ପର୍ବପର୍ବାଣୀ ସେଠି ଆମେ ପୂଜା କରୁ ଆଗ, ତାପରେ ଆମେ ଘରେ ପୂଜା କରୁ।
କ'ଣ ସବୁ ପୂଜା ହୁଏ ଏବଂ ପ୍ରଧାନମନ୍ତ୍ରୀ ଆସିଲେ କ'ଣ ସବୁ ପୂଜା କରିବେ ଆସନ୍ତାକାଲି?
ସେଠି ହାଣ୍ଡିଆ ପୂଜା କରନ୍ତି, ଆଉ ଖାଲି ଆଜି ବୋଧେ ହାଣ୍ଡିଆ ହିଁ ପୂଜା ହୁଏ ସେଠି। ଆଜ୍ଞା, ଲଗେଇବେ ସେଠି।
ଗଛ ବି ଲଗେଇବେ ପ୍ରଧାନମନ୍ତ୍ରୀ ସେଠି? ଶୁଣୁଥିଲେ ପ୍ରତିକ୍ରିୟା ଦୁଇ ଜଣ ଭଉଣୀଙ୍କର, ସମ୍ପର୍କରେ ରାଷ୍ଟ୍ରପତିଙ୍କର ଭଉଣୀ ଲାଗିବେ।
ଗର୍ବ କରିବାର ଅଧିକାର ତାଙ୍କର ଅଛି, ରାଷ୍ଟ୍ରପତିଙ୍କର ଭଉଣୀ ଯେହେତୁ, କିନ୍ତୁ ସେ ଗର୍ବକୁ ଆଉ ଟିକେ ଦ୍ୱିଗୁଣିତ କରୁଛି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ଯାହାକି ଆସନ୍ତାକାଲି ଆସିବେ। ଏ ଗାଁ ଗୋଟାକ ଯାକ କହିବା ସମସ୍ତେ ଖୁସି ଅଛନ୍ତି। କେବଳ ଏ ପାହାଡ଼ପୁର ଗାଁ ନୁହେଁ, ଯଦି ଏଣ୍ଟାୟାର କହିବା ରାୟରଙ୍ଗପୁର ଅଞ୍ଚଳ, ମୟୁରଭଞ୍ଜ ଜିଲ୍ଲା, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଗାଁକୁ ଆସନ୍ତୁ, ଗାଁ ବୁଲନ୍ତୁ ଏବଂ ଗାଁର ଯେଉଁ ପ୍ରାକୃତିକ ପରିବେଶ ଭିତରେ ଏ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ରହୁଛନ୍ତି ତାର ଉପଭୋଗ ମଧ୍ୟ କରନ୍ତୁ।
ନିହାତି ଭାବରେ ଯେଉଁ ଅଞ୍ଚଳ ଦିନେ ପରିଗଣିତ ହେଉଥିଲା କିମ୍ବା ଏଇ କିଛି ଦିନ ପୂର୍ବରୁ ଯେଉଁ ଅଞ୍ଚଳକୁ ଆମେ ଗୋଟେ ସାଇଡ୍ର ଗୋଟେ ସହର, ଏମିତି ଗୋଟେ ସହର ଯାହାକି ବିକଶିତ ହୋଇନାହିଁ ସେମିତି ହିସାବରେ ଆମେ ପରିଗଣିତ କରୁଥିଲେ, କିମ୍ବା ଏତେ ଅଧିକ ଖୁସି ସେ ଅଞ୍ଚଳକୁ ନେଇକି ଲୋକମାନେ ବ୍ୟକ୍ତ କରୁନଥିଲେ, ଏତେ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳିନି କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀଙ୍କୁ ସେଠି ଏତେ ସଂଖ୍ୟାରେ ଦେଖିବାକୁ ମିଳେନି। ତ ତା ଭିତରେ ଯେତେବେଳେ ଆଜିର ଚିତ୍ର ଆମେ ଦେଖାଉଛୁ, ଚାରିଆଡ଼େ ଗାଡ଼ି, ସବୁ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି ଏବଂ ବହୁ ସଂଖ୍ୟାରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ସେ ଅଞ୍ଚଳରେ ଡେରା ପକାଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କ'ଣ କେମିତି କରାଯିବ। ଆଚ୍ଛା, କାଲି ଦିନର କ'ଣ କେମିତି କାର୍ଯ୍ୟକ୍ରମ ରହିଛି ନବେଶ?
ଦେଖନ୍ତୁ, କାଲି ଯଦି କହିବା ତା ପୂର୍ବରୁ ଆଜିର ପ୍ରୋଗ୍ରାମ ବାବଦରେ ଆମେ ସୂଚନା ଦେଇ କାଲି ଆଗକୁ ଅଗ୍ରସର ହେବା। ଆଜି ଅପରାହ୍ନ 3ଟା 15ରେ ହେଲିପ୍ୟାଡ୍ରେ ଅବତରଣ କରିବେ ମହାମହିମ। ବେଶୀ କିଛି କାର୍ଯ୍ୟ ଆଜି ନାହିଁ, ଆଜି କେବଳ ବିଶ୍ରାମ ଅଛି। କାଲି 11ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ପହଞ୍ଚିବେ, ହେଲିକପ୍ଟର କିମ୍ବା ବାଇ ରୋଡ଼ରେ ଆସିକି ପହଞ୍ଚିବେ ପାହାଡ଼ପୁରରେ ଏବଂ ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଆସିକି ପହଞ୍ଚିବେ। ଉଭୟ ପହଞ୍ଚିଲା ପରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ତା ଅଳ୍ପ ସମୟରେ ଭିଜୁଆଲ ଦେଖେଇବୁ। ଯେଉଁ ଜାହିରା ରହିଛନ୍ତି, ଦୁଇଟି ଜାହିରା, ଗୋଟେ ସାନ୍ତାଳୀ ଜାହିରା, ଗୋଟେ ହୋ ଜାହିରା, ନାଇଁ ଦୁଇଟି ଜାହିରା ଅଛନ୍ତି। ସେ ଜାହିରାକୁ ଯାଇକି ପୂଜା ଅର୍ଚ୍ଚନା କରିବେ। ଯେମିତି ଝିଅମାନେ କହୁଥିଲେ, ପାରମ୍ପରିକ ଯେଉଁ ବେଶଭୂଷା ରହିଛି ସେ ବେଶଭୂଷା ପରିଧାନ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଗୋସାଣୀ ବୋଲି ଆଉ ଗୋଟେ ପବିତ୍ର ପୀଠ ରହିଛି, ସେଠି ପୂଜା ଅର୍ଚ୍ଚନା କରିବେ। ତାପରେ ଆଉ ଗୋଟେ ହୋ ଜାହିରା ରହିଛି, ସେଠି ପୂଜା ଅର୍ଚ୍ଚନା କରିବେ। ଚିନ୍ତା କରନ୍ତୁ, ଯେତେବେଳେ ଗାଁକୁ କୌଣସି ଅତିଥି ଆସନ୍ତି, ଗ୍ରାମବାସୀମାନେ ବା ଗାଁର ଥିବା ସେ ବ୍ୟକ୍ତିବିଶେଷ ଯେତେବେଳେ ଗାଁର ପ୍ରସିଦ୍ଧ ସ୍ଥାନ କିମ୍ବା ସେ ଦେଖିଲା ଭଳିଆ ସ୍ଥାନ ବୁଲନ୍ତି, ସେଇଭଳି ତିନି ଚାରୋଟି ଦେଖିଲା ସ୍ଥାନ ବୁଲିବେ। ଶେଷରେ ଯେଉଁ ସ୍କୁଲଟି ରହିଛି ରାଷ୍ଟ୍ରପତିଙ୍କର, ସେଇ ସ୍କୁଲଟି କୁ ଯିବେ ଏବଂ ସେଠି ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିବେ, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଗୋଟେ ଛୋଟ ସଭାସ୍ଥଳ ସେଠି ଅଛି। ପାଖାପାଖି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପ୍ରଧାନମନ୍ତ୍ରୀ ଏଇ ଗାଁରେ ବିତେଇବାକୁ ଯାଉଛନ୍ତି। ପାହାଡ଼ପୁର ଗାଁ ଆସନ୍ତାକାଲି ଦେଶର ସବୁଠୁ ଅଧିକା ସୁରକ୍ଷିତ, ସବୁଠୁ ଅଧିକା ବ୍ୟସ୍ତବହୁଳ, ସବୁଠୁ ଅଧିକା ପାୱାରଫୁଲ ଗାଁ ଭାବେ ପରିଚିତ ହେବ। ଏଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ତେଣୁ ଏଇଭଳି କିଛି ବ୍ୟବସ୍ଥା ଆସନ୍ତାକାଲିର ଏଇ ପାହାଡ଼ପୁର ଗାଁରେ ରହିଛି।
ଆଚ୍ଛା, ଆଜିଠୁ ତ ସୁରକ୍ଷାକୁ ନେଇକି ଅଧିକ ମାତ୍ରାରେ ସତର୍କ ହୋଇଯାଇଥିବେ ସମସ୍ତେ ଏବଂ ଯେଉଁପରି ଭାବରେ ପ୍ଲାଟୁନ୍ ଫୋର୍ସ କଥା କୁହାଯାଇଛି, ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ଥିବେ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଲରେଡି ସେଠି ଡେରା ପକେଇକି ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ ବି କରୁଥିବେ ଆଜି।
ବନ୍ଦିତା, ଭିଜୁଆଲ ଦେଖ। ବିଲକୁଲ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସ ସହିତ CRPF, SPG, SOG, Odisha ପୋଲିସର SOG, ଏପରିକି BSF ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଯେଉଁ ଜାଗାରେ ଆମେ ଅଛୁ ଦୂରରୁ ଦେଖିବାକୁ ଚାହିଁବୁ, ଜାହିରା ଯେଉଁଠି ପୂଜା ଅର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ, ଏଇ ଜାହିରାଟା ଗୋଟେ ଶାଳବଣ ରହିଛି। ପୁରା ଏଣ୍ଟାୟାର ଶାଳବଣକୁ BSF ଚାରିକଡ଼ୁ ଜଗିକି ରହିଛନ୍ତି, ସଶସ୍ତ୍ର BSFର ଯବାନମାନେ ଅଛନ୍ତି। ତାର ବାହାରକୁ ଓଡ଼ିଶା ପୋଲିସର ଯବାନମାନେ ଅଛନ୍ତି ଏବଂ ଓସାଫକୁ ଆପଣ ଦେଖିପାରୁଥିବେ, ଓସାଫର ଯେଉଁ ଯବାନ ସେମାନେ ଅଛନ୍ତି। SPG ନିୟମିତ ଭାବେ ପେଟ୍ରୋଲିଂ କରୁଛି ବା ତାଙ୍କର ଯେଉଁ ରହିଛନ୍ତି ଗାର୍ଡ ସେମାନେ ଆସୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହିତ ଓଡ଼ିଶା ପୋଲିସର ଯେଉଁ ରହିଛନ୍ତି ଗୁଇନ୍ଦା ବିଭାଗର ଅଧିକାରୀ ସେମାନେ ମଧ୍ୟ ରହିছে। ସମସ୍ତଙ୍କର ନଜର ରହିଛି କେମିତି ଗୋଟେ ଶୃଙ୍ଖଳିତ ଭାବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ରହିବ। ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି ପୁରା ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି। ଏବଂ ଯଦି ଆମେ ଏଇ ସ୍ଥାନ କଥା କହିବା, ଏଇଟା କେବଳ ଗୋଟେ VVIPଙ୍କର ଗସ୍ତ ନୁହେଁ, ଯେହେତୁ ଗୋଟେ ଆଦିବାସୀମାନଙ୍କର ସଂସ୍କୃତି, କଳା, ପରମ୍ପରା ଏବଂ ଆଧ୍ୟାତ୍ମ ସହିତ ଜଡ଼ିତ ରହିଛି, ତେଣୁ ବହୁତ ସେନ୍ସିଟିଭ ଅଞ୍ଚଳ ମଧ୍ୟ ଏଇଟା। ତେଣୁ ତାକୁ ଦୃଷ୍ଟି ରଖି ୟାର ସେନ୍ସିଟିଭିଟିକୁ କିଛି ପ୍ରଭାବିତ ନ କରି ଯେମିତି ପାରମ୍ପରିକ ଭାବେ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ସମାରୋହ ହୋଇଥାଏ, ସେଇ ସମାରୋହକୁ ତାକୁ ଦୃଷ୍ଟି ରଖି ସେଇଭଳି ଭାବେ କାର୍ଯ୍ୟକ୍ରମ କରିବା ପାଇଁ ଦୃଷ୍ଟି ରଖାଯାଇଛି। ବାକି ଯଦି ଆପଣ ଡେଭଲପମେଣ୍ଟ କଥା ଯେଉଁ କହୁଥିଲେ, ଗୋଟେ ଛୋଟ ଉଦାହରଣ ଦେଖିବାକୁ ଚାହିଁବେ। ସୌର ଚାଳିତ ଯେଉଁ ରହିଛି ସୋଲାର ପ୍ୟାନେଲ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ସେଠି ହେଉଛି। ତେଣୁ ଏଇଭଳି ସୋଲାର ପ୍ୟାନେଲ ପ୍ରତିଟି ସ୍କୁଲରେ ରହିଛି।
ଇଲେକ୍ଟ୍ରିସିଟି ଗାଁରେ ଅଛି ସତ, କିନ୍ତୁ ସେ ଇଲେକ୍ଟ୍ରିସିଟି ବ୍ୟବହାର କମ୍ ହେଉଛି। ସୌରଚାଳିତ ବିଦ୍ୟୁତ ଏଠି ବ୍ୟବହାର କରାଯାଉଛି, ସୌରଚାଳିତ ପମ୍ପ ମଧ୍ୟ ରହିଛି ଏବଂ ଏଇ ଗାଁରେ 5G ସେବା ତ ଓଡ଼ିଶାର ପ୍ରଥମ ଥର ଲାଗି ଏଇ ଗାଁରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ମୋଟାମୋଟି ଭାବେ ଗାଁର ଭିତ୍ତିଭୂମିର ବିକାଶ ବହୁତ ହେଇଛି ଏବଂ ଯେମିତି ଝିଅମାନେ କହୁଥିଲେ ବହୁତ ଆଗକୁ ମଧ୍ୟ ଏ ଯେଉଁ ପ୍ରଗତିର ଧାରା ତାହା ଆଗକୁ ମଧ୍ୟ ବହିବ ଏବଂ ଆଉ କିଛି କିଛି ଆବଶ୍ୟକତା ରହିଛି ଏବଂ ଖୁବ୍ କମ୍ ଦିନ ଭିତରେ ସେ ଆବଶ୍ୟକତା ମଧ୍ୟ ପୂରଣ ହେବ, ଏ ଆଶା ଗ୍ରାମବାସୀମାନେ ବ୍ୟକ୍ତ କରୁଛନ୍ତି। ବନିତା,
ନିହାତି ଭାବରେ ରାଇରଙ୍ଗପୁରରେ ଓଡ଼ିଶାର ମୋହନ ସରକାରଙ୍କର 2 ବର୍ଷର ସଫଳତାର ଯେଉଁ ଫର୍ଦ୍ଦ ସେଠି ଉନ୍ମୋଚନ ହେବାକୁ ଯାଉଛି, ନିଜେ ରିପୋର୍ଟ କାର୍ଡ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ଅଭିଭାଷଣରେ ଦେଇପାରନ୍ତି ସ୍ଥାନୀୟ ଜନସାଧାରଣଙ୍କୁ କି ବିଜେପି ସରକାର ଆସିବା ପରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି, କେମିତି କ'ଣ ଲୋକଙ୍କର ଉନ୍ନତି ଦିଗରେ ଚିନ୍ତା କରିଛି, କେନ୍ଦ୍ର ସରକାରଙ୍କର କେଉଁ କେଉଁ ଯୋଜନା ଗ୍ରାଉଣ୍ଡରେ ରୂପାୟନ ହୋଇପାରିଛି, ଏସବୁ ନେଇକି ଅଭିଭାଷଣ ଅଧିକ ଶୁଣିବାକୁ ମିଳିବ। କିନ୍ତୁ ଯେତେବେଳେ 2 ବର୍ଷର ସଫଳତା କଥା ଆମେ କହୁଛେ, ଏହି ସଫଳତାକୁ ରାଷ୍ଟ୍ରପତିଙ୍କ ଗାଁରୁ, ଶ୍ୱଶୁର ଘର ଗାଁରୁ ଲୋକମାନଙ୍କୁ ସମ୍ବୋଧନ କରିବା, ଲୋକମାନଙ୍କୁ ବୁଝାଇବା, ଲୋକମାନଙ୍କୁ ଗାଁର ଦୃଶ୍ୟ ଦେଖେଇବା ମାଧ୍ୟମରେ ସଫଳତାର ସେ ଚିତ୍ରକୁ ଦେଖେଇବା, ଇଏ ନିହାତି ଭାବରେ ଗୋଟେ ବଡ଼ ଉପଲବ୍ଧି। ଏବଂ ସେହି କ୍ରମରେ ବର୍ତ୍ତମାନ ପାହାଡ଼ପୁରର ବିକାଶ କରାଯାଇଛି, ପାହାଡ଼ପୁରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରାଯାଇଛି, ସାଜସଜ୍ଜା କରାଯାଇଛି, କାନ୍ଥ ବାଡ଼ ସବୁ ରଙ୍ଗୀନ ଚିତ୍ରରେ ବର୍ତ୍ତମାନ ଅଙ୍କା ଯାଇ ସାରିଛି, ରଙ୍ଗୀନ ଚିତ୍ର। ଏବଂ ତା ସହିତ ସେଠି ଗୋଟେ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ କିପରି କାର୍ଯ୍ୟକ୍ରମ କରାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ ଆସୁଛନ୍ତି, କିନ୍ତୁ ତାଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଇଏ କାର୍ଯ୍ୟକ୍ରମର ମାନ୍ୟତା ଆହୁରି ଦୁଇଗୁଣ ବଢ଼ିଯାଉଛି। ମହାମହିମ ରାଷ୍ଟ୍ରପତିଙ୍କ ସହ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ଲୋକଙ୍କ ସହ ମିଶିବେ, ଲୋକଙ୍କ ସହିତ କଥା ହେବେ ଏବଂ ତା ସହିତ ସେ ପରମ୍ପରାକୁ ବୁଝିବେ ଏବଂ ଦୀର୍ଘ ସମୟ ଧରିକି ଯେତେବେଳେ ସେ ଗାଁରେ ରହିବେ, ଗାଁର ପରିବେଶ ରହିବେ, ଗାଁର ଲୋକଙ୍କର ଚାଲିଚଳଣି କଥା ବୁଝିବେ, ଲୋକଙ୍କ ପାଖରେ ସେ ସଫଳତା ଏବଂ ବିକାଶର ମନ୍ତ୍ର ପହଞ୍ଚେଇବେ। ବିଲକୁଲ ଭାବରେ ଇଏ ଗୋଟେ କାର୍ଯ୍ୟକ୍ରମର ଗୁରୁତ୍ୱକୁ ଆହୁରି ଅଧିକ ବଢ଼େଇ ଦେଉଛି। ଏବଂ ତା ସହିତ ନଭେଶ, ଆପଣ ଟିକେ ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଏ ସୁରକ୍ଷା ବ୍ୟବସ୍ଥା କଥା ଆମେ ଯଦି କହିବା, ବର୍ତ୍ତମାନ ସମସ୍ତେ ନିଜକୁ ସଜାଗ କରିନେଲେଣି, ଯେହେତୁ ହାତରେ ମାତ୍ର ଆଉ କିଛି ଘଣ୍ଟା ରହିଲା, ତାପରେ ରାଷ୍ଟ୍ରପତି ପହଞ୍ଚିଯିବେ, ରାଷ୍ଟ୍ରପତି ତାପରେ ବିଶ୍ରାମ କରିବାକୁ ଯିବେ, କିନ୍ତୁ ଏ ପ୍ରତ୍ୟେକଟି ମୁଭମେଣ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ରାଷ୍ଟ୍ରପତି ତ ଆମେ ପ୍ରତ୍ୟେକ ଥର ପ୍ରାୟତଃ ଦେଖୁଛେ ଶ୍ୱଶୁର ଘରକୁ ଆସୁଛନ୍ତି କିମ୍ବା ନିଜ ବାପଘର ଗାଁକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିବେ ରାଷ୍ଟ୍ରପତିଙ୍କ ସହ, ସେ ଘଟଣାଟି, ସେ ଦିନଟି ମାନେ ଆସନ୍ତାକାଲି ଦିନଟି ଟିକେ ଅଧିକ ଗୁରୁତ୍ୱ ରଖିବ।
ଦେଖନ୍ତୁ, ଏତେ ଗୁରୁତ୍ୱ ରଖିବ ଯେଉଁ ଜାଗାରେ ଆମେ ବନ୍ଦିତା ବର୍ତ୍ତମାନ ଅଛୁ, ଆସନ୍ତାକାଲି ଏ ଜାଗାଟି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିଣତ ହୋଇଥିବ। କେବଳ ସୁରକ୍ଷାକର୍ମୀ ଥିବେ, ସ୍ଥାନୀୟ ଗ୍ରାମବାସୀମାନେ ଥିବେ ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଥିବେ, ତାଙ୍କ ବ୍ୟତୀତ ଆଉ କାହାରିକୁ ଦେଖିବାକୁ ମିଳିବନି। ଏପରିକି ଗଣମାଧ୍ୟମକୁ ମଧ୍ୟ ଆସନ୍ତାକାଲିର ପ୍ରୋଗ୍ରାମକୁ କଭର କରିବା ପାଇଁ ବାରଣ କରାଯାଇଛି, ଅନୁରୋଧ କରାଯାଇଛି, କାରଣ ସିକ୍ୟୁରିଟି ପ୍ରୋଟୋକଲ ବହୁତ ଟାଇଟ୍ ରହିଛି ଏବଂ ଯଦି ଅଧିକା ଲୋକ ଆସୁଛନ୍ତି ତେବେ ଯେଉଁ ପରମ୍ପରା ରହିଛି ଆଦିବାସୀମାନଙ୍କର, ସେ ପରମ୍ପରା କାଳେ ଡିଷ୍ଟର୍ବ ହେବ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଠି ଆରାଧନା ପାଇଁ, ତା କାଳେ ସମସ୍ୟା ହେବ। ତେଣୁ ସେଇଟା ଗୋଟେ କଥା। ଦ୍ୱିତୀୟ କଥା ରହୁଛି ସୁରକ୍ଷା। ଯେହେତୁ ଦୁଇ ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା କରାଯାଇଛି। ପୂର୍ବରୁ ଦେଖନ୍ତୁ, ଆମେ ବହୁତ ଥର ଆସିଛୁ ଏଠିକି, ପାହାଡ଼ପୁର ଆସିଛୁ, ଯେଉଁ ବାରିକେଡ୍ ଆପଣ ଦେଖୁଛନ୍ତି ବନ୍ଦିତା, ଏ ବାରିକେଡ୍ ନଥାଏ। ରାଷ୍ଟ୍ରପତି ଏବଂ ଏଠାକାର ଯେଉଁ ବାସିନ୍ଦାଙ୍କ ଭିତରେ କୌଣସି ବାରିକେଡ୍ ନଥାଏ, କୌଣସି ପ୍ରତିବନ୍ଧକ ନଥାଏ। ସମସ୍ତେ ଆସନ୍ତି, ରାଷ୍ଟ୍ରପତିକୁ ଭେଟନ୍ତି। ରାଷ୍ଟ୍ରପତି ଚାଲି ଚାଲିକି ରାସ୍ତାରେ ଆସନ୍ତି, ଗାଡ଼ିରେ ଆସନ୍ତିନି, ଚାଲିକି ବରଂ ପାଦରେ ଚାଲି ଚାଲି ଆସନ୍ତି। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଟିକେ ରହିଛି, ଅଧିକା ରହିଛି, କଡ଼ାକଡ଼ି କରାଯାଇଛି, ସେଥିପାଇଁ ବ୍ୟାରିକେଡ୍ କରାଯାଇଛି ଏବଂ କିଛି କିଛି ଜାଗାରେ ମାନେ ରେଷ୍ଟ୍ରିକ୍ସନ୍ ବା ପ୍ରତିବନ୍ଧକ ଲଗାଯାଉଛି। ସେମିତି ନାହିଁ ଯେ ସମ୍ପୂର୍ଣ୍ଣ କଟକଣା ଭିତରେ ରହିବ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଏକୁଟିଆ ଆସୁଥିଲେ ତା ଭିନ୍ନ ଥିଲା। ସେ ଗାଁର ବୋହୂ, ଏଇ ଗାଁରେ ସେ କହିବା ତାଙ୍କର ଘର ରହିଛି, ଏ ଗାଁର ବାସିନ୍ଦା। କିନ୍ତୁ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ସୁରକ୍ଷା ଟିକେ ତ ଟାଇଟ୍ ହେବ ଏବଂ ସେ ଟାଇଟ୍ ସୁରକ୍ଷା ପାଇଁ ଆସନ୍ତାକାଲି ଗଣମାଧ୍ୟମ ମଧ୍ୟ ଏ ଗାଁକୁ ପ୍ରବେଶ କରିବା ପରେ ବାରଣ କରାଯାଇଛି। ଆମକୁ ମଧ୍ୟ ଅନୁରୋଧ କରାଯାଇଛି ପ୍ରଶାସନ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ଯେ ସିକ୍ୟୁରିଟି ବହୁତ ଟାଇଟ୍ ହେଉଛି। ତାପରେ ଯଦି ଆମେ ଅନ୍ୟାନ୍ୟ ବ୍ୟବସ୍ଥା କଥା କହିବା, ଏଠି ଡ୍ରୋନ୍ ମାଧ୍ୟମରେ ମଧ୍ୟ ସର୍ଭେଲାନ୍ସ କରାଯାଉଛି। ଆସନ୍ତାକାଲି ଏହି ସର୍ଭେଲାନ୍ସକୁ ଆହୁରି ଥରେ ବଢ଼େଇ ଦିଆଯିବ। ରାସ୍ତାଘାଟର ଯେଉଁ ଯେଉଁ ଜାଗାରେ କହିବା ଯେ ଯେଉଁ ଡିଭାଇଡର ରହିଛି ବା କଟ୍ ରହିଛି, ସେଠି ମଧ୍ୟ ପୋଲିସ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ତେଣୁ ମୋଟାମୋଟି ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ଆସନ୍ତାକାଲି ପାହାଡ଼ପୁର ରହିବ, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ଦେଶର ସବୁଠୁ ସୁରକ୍ଷିତ ଏବଂ ସବୁଠୁ ବ୍ୟସ୍ତବହୁଳ ଗାଁ ଆସନ୍ତାକାଲି ପାହାଡ଼ପୁର ହେବାକୁ ଯାଉଛି। ଏ କଥାରେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ ବୋଲି ଆମେ କହିପାରିବା।
ବିଲକୁଲ, 20 ତାରିଖ ସକାଳଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କର ଯିବା ପର୍ଯ୍ୟନ୍ତ, ମାନେ ଅପରାହ୍ନ ପର୍ଯ୍ୟନ୍ତ ପୁରାପୁରି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, ଆଦିବାସୀଙ୍କ ପରମ୍ପରା ତାଙ୍କ ସଂସ୍କୃତିକୁ ଜାଣିବାର କାର୍ଯ୍ୟକ୍ରମ ଏବଂ ତା ଭିତରେ କୌଣସି ପ୍ରକାର ବାଧା କିମ୍ବା କୌଣସି ପ୍ରକାର ସମସ୍ୟା ଯେମିତି ସାମ୍ନାକୁ ନ ଆସିବ ସେଥିପାଇଁ ମଧ୍ୟ ପ୍ରୋଟୋକଲ ସ୍ୱତନ୍ତ୍ର ଭାବରେ ଜାରି କରାଯାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଟିକେ ଅନୁରୋଧ କରାଯାଇଛି ଏନେଇ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଗୁରୁତ୍ୱ ରଖୁଛି ନିହାତି ଭାବରେ ତାଙ୍କ ନିଜ ଗାଁକୁ, କିନ୍ତୁ ତା ସହିତ ଗୁରୁତ୍ୱ ରଖୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ଯେତେବେଳେ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ବିଜେପି ସରକାରର ସଫଳତାର ସେ 2 ବର୍ଷ ନେଇକି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଅଭିଭାଷଣ କହିବେ, ରାଷ୍ଟ୍ରପତି ମଧ୍ୟ ନିଜର ଅଭିଜ୍ଞତା ବଖାଣିବେ। ସେଇ ଅଞ୍ଚଳକୁ ଆସୁଛନ୍ତି, ଗାଁର ଲୋକଙ୍କ ସହ ମିଶିବେ, ଗାଁର ପରମ୍ପରା ସହିତ ଜଡ଼ିତ ହେବେ, ଇଏ ପୁରା କଥା ଗୁରୁତ୍ୱ ରଖୁଛି ଏବଂ ସେଥିପାଇଁ ପ୍ରୋଟୋକଲ ଅନୁପାଳନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ।